ମନ ଏମିତି ଗୋଟିଏ ଜିନିଷ ଯେ ଇଚ୍ଛା ଅନୁଯାୟୀ କାହାକୁ ଦିଆ ନିଆ ଯାଏନି, ଯାହା କେବଳ ବିଶ୍ୱାସ, ସମ୍ମାନ ଆଉ ଭଲ ପାଇବା ଦେଇ କିଣି ହୁଏ। ମଣିଷର ବ୍ୟବହାର ଭିତରେ ସବୁଠୁ ଖରାପ ଗୁଣଟି ହେଲା ବିଶ୍ୱାସଘାତକତା କରିବା, ଆଉ ସବୁଠାରୁ ଭଲ ଗୁଣ ହେଲା କ୍ଷମା କରିଦେବା। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ନା ସମସ୍ତେ ନିଜର, ଆଉ ସମୟ ଯଦି ଖରାପ ଥିବ ତାହେଲେ ନିଜ ଲୋକ ବି ପର ହୋଇଯିବେ। କିଛି କିଛି ସମୟ ଆସେ ଏକୁଟିଆ କଟାଇବାକୁ ପଡ଼େ, କିଛି କିଛି ଦୁଃଖ ଆସେ ନୀରବରେ ସହିବାକୁ ପଡ଼େ, ଆଉ ଏମିତି କିଛି ମୁହୂର୍ତ୍ତ ଆସେ ସେତେବେଳେ ଶତ୍ରୁକୁ ସାଙ୍ଗରେ ନେବାକୁ ପଡ଼େ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ମନ ଏମିତି ଗୋଟିଏ ଜିନିଷ ଯେ ଇଚ୍ଛା ଅନୁଯାୟୀ କାହାକୁ ଦିଆ ନିଆ ଯାଏନି, ଯାହା କେବଳ ବିଶ୍ୱାସ, ସମ୍ମାନ ଆଉ ଭଲ ପାଇବା ଦେଇ କିଣି ହୁଏ। ମଣିଷର ବ୍ୟବହାର ଭିତରେ ସବୁଠୁ ଖରାପ ଗୁଣଟି ହେଲା ବିଶ୍ୱାସଘାତକତା କରିବା, ଆଉ ସବୁଠାରୁ ଭଲ ଗୁଣ ହେଲା କ୍ଷମା କରିଦେବା। ଜଣେ ବନ୍ଧୁ ମୋତେ ପଚାରିଲେ, ଏ ଦୁନିଆରେ ତୁମର ନିଜର କିଏ? ମୁଁ ହସିଦେଇ କହିଲି, ସମୟ। ସମୟ ଭଲ ଥିଲେ ନା ସମସ୍ତେ ନିଜର, ଆଉ ସମୟ ଯଦି ଖରାପ ଥିବ ତାହେଲେ ନିଜ ଲୋକ ବି ପର ହୋଇଯିବେ। କିଛି କିଛି ସମୟ ଆସେ ଏକୁଟିଆ କଟାଇବାକୁ ପଡ଼େ, କିଛି କିଛି ଦୁଃଖ ଆସେ ନୀରବରେ ସହିବାକୁ ପଡ଼େ, ଆଉ ଏମିତି କିଛି ମୁହୂର୍ତ୍ତ ଆସେ ସେତେବେଳେ ଶତ୍ରୁକୁ ସାଙ୍ଗରେ ନେବାକୁ ପଡ଼େ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।